Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ ତ ଏଠି ଆପଣଙ୍କର DAV Odisha zone 2 ତରଫରୁ ଏଠି ବାହାରି ଯାଇଛି। ତ ଯେଉଁଟାକି ହବାର ଥିଲା ଜୁଲାଇ ମନ୍ଥରେ, ଟା ବହୁତ ଦିନ ତଳେ ବାହାରିଥିଲା। ତ ତାର ଯେଉଁ କମ୍ପ୍ୟୁଟର ବେସ୍ ଟେଷ୍ଟ ଆଉ ଇଣ୍ଟରଭ୍ୟୁ ରହିଛି, ତ ସେଟା କେବେ ହେବ ତାର ଏଠି ବାହାରି ଯାଇଛି ଡିଟେଲ୍। କେଉଁମାନେ ଦେବେ, ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ସମାନଙ୍କ ନାଁ ଦେଇଛି, ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଆଉ CBT ବି ଦେଇଦେଇଛି। ତ ମୁଁ ଏଠି ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଏଇଟା 20/10/2020ର ଏଇଟା ନୋଟିଫିକେସନ୍। ତ ଏଠି ତଳେ ଦେଖନ୍ତୁ, ଏଠି ପୁରା ବାହାରିଛି କେଉଁ କେଉଁ ଟିଚର ପାଇଁ, ପ୍ରି ପ୍ରାଇମେରୀ ଟିଚର, ତ ତାପରେ ଆପଣଙ୍କର ଯେଉଁଥିପାଇଁ ଇଂଲିଶ, ଫିଜିକ୍ସ ଯାହା ଯାହା ରହିଛି, ଯିଏ ଯେଉଁଥିପାଇଁ ପକେଇଥିଲେ। ତ ଏଠି ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଦେଇଦେଇଛି, ରିପୋର୍ଟିଂ ଟାଇମ୍ ଦେଇଛି, ଡ୍ୟୁରେସନ୍ ଅଫ୍ ଟେଷ୍ଟ ରହିଛି। ଫାର୍ଷ୍ଟ ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ତ ତା ସହିତ ଆପଣଙ୍କର ଇଣ୍ଟରଭ୍ୟୁ ତାପରେ ହେବ। ରିପୋର୍ଟିଂ ଟାଇମ୍, ଆପଣ ରିପୋର୍ଟ କଲା ପରେ କମ୍ପ୍ୟୁଟର ବେସ୍ ଟେଷ୍ଟ ଦେବେ, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ଯେଉଁଟା ରହିଛି ସେଟା କରାଯିବ। ତ ଏଇଠି ଟୋଟାଲ୍ ଆପଣ ଚେକ୍ କରିନେବେ, ଯେଉଁଥିପାଇଁ ଯାହା ଯିଏ ଯେଉଁ ପାଇଁ ପକେଇଥିଲେ, ଟିଚିଂ ନନ୍ ଟିଚିଂ ବୋଥର ଏଠି ସିଡ୍ୟୁଲ୍ ବାହାରିଛି। ତାପରେ ନେକ୍ସଟ ଦେଖନ୍ତୁ, ଏଠି ସର୍ଟଲିଷ୍ଟ ଯେଉଁ ହେଇଛନ୍ତି, ଯେଉଁ କ୍ୟାଣ୍ଡିଡେଟ୍ସ ମାନଙ୍କର ଏଠି ନାଁ ବାହାରିଛି। ତ ଏଠି ପ୍ରି ପ୍ରାଇମେରୀଙ୍କର ନାଁ ବାହାରିଛି ଟୋଟାଲ୍। ଏଠି ଟୋଟାଲ୍ ଆପଣ ଚେକ୍ କରିନେବେ। ଏଠି ଟୋଟାଲ୍ ଆପଣଙ୍କର ଆପ୍ଲିକେସନ୍ ID ରହିଛି ଆଉ ନେମ୍ ଅଫ୍ the candidates ରହିଛି। ତ ଏଠି ଚେକ୍ କରିନେବେ ଯେଉଁମାନେ ପକେଇଥିଲେ। ତାପରେ ନେକ୍ସଟ ଦେଖନ୍ତୁ, ଏଠି ରହିଛି ଲିଷ୍ଟ ଅଫ୍ ସ୍କ୍ରୁଟିନାଇଜ୍ କ୍ୟାଣ୍ଡିଡେଟ୍ସ। ଏଠି ସବଜେକ୍ଟ ୱାଇଜ୍ ଏଠି ଟିଚର ଆଉ କାଉନସେଲର ପାଇଁ ଏଠି ରହିଛି। ତ ଏଟା ଚେକ୍ କରିନେବେ। ତାପରେ ନେକ୍ସଟ ଦେଖନ୍ତୁ, ଏଠି ରହିଛି ଓଡ଼ିଆ ପ୍ରାଇମେରୀ ଆଉ ସେକେଣ୍ଡାରୀ ପାଇଁ ଏଠି ରହିଛି। ତ ସବୁର ସେମିତି ରହିଛି। ଯେଉଁ ଯେଉଁ ପାଇଁ ପକେଇଥିଲେ ଆପଣ ଏଠି ପାଇଯିବେ। ଏଇ ଯେଉଁ PDFଟା ମୁଁ ଆପଣଙ୍କୁ ଟେଲିଗ୍ରାମ ମୋର ଡିସ୍କ୍ରିପ୍ସନରେ ଦେଇଦେବି, ତ ସେଠୁ ଆପଣ ଚେକ୍ କରିନେବେ ଆପଣଙ୍କ ନାଁ ଏଠି ରହିଛି କି ନାହିଁ। ତ ଯଦି ଆପଣଙ୍କର ଏଠି ରହିଛି, ତାପରେ ଆପଣ ଯାଇକି କମ୍ପ୍ୟୁଟର ବେସ୍ ଟେଷ୍ଟ ଆଉ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିପାରିବେ। ତ ଇଏ ହିଁ ରହିଥିଲା ଲାଟେଷ୍ଟ ଇନଫର୍ମେସନ୍ DAV zone 2 ତରଫରୁ। DAV zone 1ର ବି ବହୁତ ଜଲ୍ଦି ବାହାରିଯିବ ଆରି ଭିତରେ। ତ ତାପରେ ଆପଣମାନେ ଆପଣଙ୍କର ଇଣ୍ଟରଭ୍ୟୁ ଆଣ୍ଡ ଆପଣଙ୍କ CBT ଟେଷ୍ଟକୁ ଆଟେଣ୍ଡ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଆଣ୍ଡ ଇନଫର୍ମେଟିଭ୍ ରହିଥିବ। ତ ଭିଡ଼ିଓ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ଯେଉଁମାନେ ବି ଆପଣମାନଙ୍କ ସାଙ୍ଗମାନେ ପକେଇଥିଲେ DAV ପାଇଁ, ସେମାନଙ୍କ ସହିତ ନିଶ୍ଚିତ ଭାବରେ ଇନଫର୍ମେସନ୍କୁ ସେୟାର କରିବେ। So thank you for watching.